ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନୟନା ନରେଶକୁ ବହୁତ ଭଲ ପାଉଥିଲେ, କିନ୍ତୁ ନୟନାଙ୍କ ମ୍ୟାରେଜ୍ ତାଙ୍କ ବାପା ଅନ୍ୟ ଏକ ଜାଗାରେ ଠିକ୍ କରିଥିବାରୁ ସେ ନରେଶକୁ କହି ରାତିରେ ଚାଲିଯିବା ପାଇଁ ବାହାରିଥିଲେ ଓ ଠିକ୍ ସେହି ସମୟରେ ମିନତୀ ଆସି ନୟନାକୁ ଧରି ପକାଇଛି ଓ ନରେଶ ତାଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରିଛି ଓ ଠିକ୍ ସେହି ସମୟରେ ମିନତୀ ଚିତ୍କାର କରି ସବୁ ଲୋକଙ୍କୁ ଡାକିଛି ଓ ସମସ୍ତେ ନରେଶ ଓ ନୟନାକୁ ଏକାଠି ଦେଖିଛନ୍ତି। ଓ ତାପରେ ନୟନାଙ୍କ ମା ଆସି ନୟନାଙ୍କୁ ବହୁତ ବାଡ଼େଇଛନ୍ତି ଓ କହିଛନ୍ତି ଯେ ତୋ ଯୋଗୁଁ ମୋ ଇଜ୍ଜତ ତଳେ ପଡ଼ିବ। ଓ ତାଙ୍କ କଥାକୁ ସହମତି ନେଇ ନିଶାମଣି କହିଛନ୍ତି କି ରୋହନକୁ ଏଇ ଦି ଜଣଙ୍କୁ ପୋଲିସରେ ଦେବାକୁ ପଡ଼ିବ। କିନ୍ତୁ ଗୋବିନ୍ଦା କହିଛନ୍ତି କି ମୁଁ ନରେଶକୁ ବୁଝେଇ ଦେବି, ଆନି ମଧ୍ୟ ନୈନାକୁ ବୁଝେଇଦେବ। କିନ୍ତୁ ନିଶାମଣି କହିଛନ୍ତି ଯେ ଗୋବିନ୍ଦା, ତୁ ଯେମିତି ତୋ ସାଙ୍ଗମାନେ ମଧ୍ୟ ସେମିତି। ଓ ଦେବକୀ କହିଛନ୍ତି ଯୋଉ ଝିଅ ଅଷ୍ଟ୍ରେଲିଆରୁ ଆସିଛି ଓ ତମକୁ ନେଇ ଫେରାର ହେଇଯାଇଥିଲା, ସେ କ'ଣ ନୈନାକୁ ବୁଝେଇବ? କିନ୍ତୁ ପରେ ଆନିଙ୍କ ମା ଆସିଛନ୍ତି ଓ କହିଛନ୍ତି କି ଆନି ଠିକ କଥା କହୁଛି, ଏବେ ଯୁଗ ଚେଞ୍ଜ ହେଇଛି, ତେଣୁ ତାଙ୍କୁ ମ୍ୟାରେଜ କରିଦେବା ଠିକ ହେବ। କିନ୍ତୁ ନିଶାମଣି କହିଛନ୍ତି ଯେ ନିଜ ଝିଅକୁ ତ ସଂସ୍କାର ଶିଖେଇନ, ଓଡ଼ିଆ ଘରର ଚାଲିଚଳନର ରୀତିନୀତି ଜଣେଇନ, ତ ତମେ କ'ଣ ଜାଣିବ ସମ୍ମାନ କ'ଣ? ଏଭଳି ନିଶାମଣି ଆନିଙ୍କ ମାଆକୁ ଅପମାନିତ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ନୟନା ଓ ନରେଶକୁ କ'ଣ ଆନି ମ୍ୟାରେଜ କରିପାରିବେ ନା ତାଙ୍କୁ କିଏ ବାଧା ଦେବ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଓ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।